Friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ସରଳ ସହସମୀକରଣ ଅନୁଶୀଳନୀ 1 ଏର ପାର୍ଟ ନମ୍ବର 6 ପଢ଼ିବା ଆଜି। ଓକେ, କେତେ ପଢ଼ିବା? ପାର୍ଟ ନମ୍ବର 6। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଆଗକୁ ନୂଆ ନୂଆ ଅପଡ଼େଟ୍ ଦେଇପାରିବା। ଓକେ, ତ ଫ୍ରେଣ୍ଡସ୍, ଆମର ଅଲରେଡ଼ି କ୍ୱେଶ୍ଚନ୍ ନମ୍ବର 4 ପର୍ଯ୍ୟନ୍ତ ଆମର ବୁଝା ହେଇଗଲା। ତ ସବୁ କ୍ୱେଶ୍ଚନ୍ ବୁଝେଇବା ସମ୍ଭବପର ନୁହେଁ, ତେଣୁ କିଛି କ୍ୱେଶ୍ଚନ୍ ତୁମେମାନେ ନିଜେ କର। ଓକେ, ତାହେଲେ ଯାଇକି ତୁମର ଏକ୍ସପିରିଏନ୍ସ ବଢ଼ିବ। ହେଲା, ସବୁ କ୍ୱେଶ୍ଚନ୍ ଏକା ଭଳିଆ, ତେଣୁ ମୁଁ ତୁମ ପାଇଁ କ୍ୱେଶ୍ଚନ୍ ନମ୍ବର 5ର କେବଳ ଦୁଇଟି ସମାଧାନ କରିବି, ତାପରେ କ୍ୱେଶ୍ଚନ୍ ନମ୍ବର 6କୁ ଆମେ ଯିବା। ତ ଆଜି ଆମେ ଚେଷ୍ଟା କରିବା ଆଜି ଏ ଅନୁଶୀଳନୀଟିକୁ ସମାପ୍ତି କରିବା ପାଇଁ। ହଉ ଦେଖ, ସେ କହିଲା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ସେ କହିଛି ଲେଖଚିତ୍ର ଅଙ୍କନ କରିବା ପାଇଁ। ହେଲା, ବହୁତ ଟାଇମ୍ରେ ପରୀକ୍ଷାର ଦୁଇ ଟାଇପ୍ର ଆସେ। ଗୋଟେ ହେଉଛି ଖାଲି ସେମିତିଆ ସମାଧାନ ନିର୍ଣ୍ଣୟ କରିବା ପାଇଁ କହିବ, ଆଉ ଗୋଟେ କହିବ ଲେଖଚିତ୍ର ଅଙ୍କନ କରି ସମାଧାନ ନିର୍ଣ୍ଣୟ କରିବାକୁ କହିବ। ତ ଦେଖ, ଯେତେବେଳେ ଲେଖଚିତ୍ର ଅଙ୍କନ କରୁଛି, ତ ତୁମକୁ ମୁଁ କହିଛି ସବୁବେଳେ ଏକ୍ସକୁ ୱାଇ ଫର୍ମାଟ୍ରେ କନଭର୍ଟ କରିପାରିବ ବା ୱାଇକୁ ଏକ୍ସ ଫର୍ମାଟ୍ରେ କନଭର୍ଟ କରିପାରିବ। ଓକେ ଫ୍ରେଣ୍ଡସ୍, ତ ତୁମେମାନେ ଏକ୍ସକୁ ୱାଇ ରୂପରେ ପ୍ରକାଶ କରିପାରିବ ବା ୱାଇକୁ ଏକ୍ସ ରୂପେ ପ୍ରକାଶ କରିପାରିବ। ଓକେ, ତ ଯାହା ବି ତୁମର ସବୁ ଆନ୍ସାର୍ ତୁମର ଆଣିବ, ସବୁବେଳେ ଚେଷ୍ଟା କରିବ ସବୁବେଳେ ପଜିଟିଭ୍ ନମ୍ବର ଆଣିବା ପାଇଁ, କୌଣସି ଡେସିମାଲ ନମ୍ବର ଆଣିବା ପାଇଁ ଚେଷ୍ଟା କରିବ ନାହିଁ। ହେଲା, ତ ଏକ୍ସ is ମୁଁ ଲେଖିପାରିବି ଏଠି 4 ମାଇନସ୍ ୱାଇ। ହେଲା, ତ x is 4 minus y ହେଇଗଲା, କାହିଁକିନା ମାଇନସ୍ 4ଟା ପ୍ଲସ୍ ଥିଲା, ପ୍ଲସ୍ 4 ହେଇଗଲା, ପ୍ଲସ୍ ୱାଇଟା ମାଇନସ୍ ୱାଇ ହେଇଗଲା। ହେଲା, ତ ଦେଖ ଫ୍ରେଣ୍ଡସ୍, ତମର ମୁଁ ଏଇଠି ବର୍ତ୍ତମାନ ଗୋଟେ ଟେବୁଲ୍ ଗୋଟେ ଆଗେ କାଟୁଛି। ତ ଟେବୁଲଟା କାଟିଲା ପରେ ଏଠି ଲେଖିଦିଅ ଏକ୍ସ, ଏଠି ଲେଖିଦିଅ ୱାଇ। ଯେକୌଣସି ଦୁଇଟା ସମାଧାନ ସବୁବେଳେ ବାହାର କରିବ। ଓକେ ପିଲାମାନେ, ତ 4 ମାଇନସ୍ ୱାଇ ହେଲା। ଯଦି ପିଲାମାନେ ମୁଁ ଏଠି ୱାଇର ଭ୍ୟାଲୁ ଯଦି 1 ପକାଏ, ତେବେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 4 ମାଇନସ୍ 1, ତ 3 ହେଇଯିବ। ପିଲାମାନେ, ଯଦି ମୁଁ ଏଠି ଏକ୍ସର ଭ୍ୟାଲୁ ଯଦି 2 ପକାଏ, 4 ମାଇନସ୍ 2, ତାମାନେ 2 ହେଇଯିବ। ତ ୟାର ସମାଧାନ ଗୋଟେ ବାହାରିଲା 3 1 ଗୋଟେ ବାହାରିଲା, ଆଉ ଗୋଟେ 2 2 ଗୋଟେ ବାହାରିଲା। ହେଲା, ତ ଇଏ ହେଉଛି ତୁମର ଟେବୁଲ ନମ୍ବର 1। ତାପରେ ଆଉ ଗୋଟେ କହିଛି x minus y is equal to 0। ଅର୍ଥାତ୍ ପିଲାମାନେ, ଏଠି ମୁଁ ଲେଖିପାରିବି ଏକ୍ସ is to କେତେ? ୱାଇ ଲେଖିପାରିବି। ହେଲା, ଅର୍ଥାତ୍ ତା ପାଇଁ ବି ଗୋଟେ ଟେବୁଲ କାଟିବା। ହେଲା, ଯେକୌଣସି ଦୁଇଟା ସମାଧାନ ସବୁବେଳେ ନିର୍ଣ୍ଣୟ କରିବ। ଓକେ, ତ ଏକ୍ସ ଆଉ ୱାଇ ନେଇଯାଅ, ଏଠି ୱାଇର ଜାଗାରେ ଲେଖିଯାଅ 1, ଏଠି ବି 1 ହେଇଯିବ, କାହିଁକିନା ଏକ୍ସ is Y. ତ ଏଠି ବି ନେଇଯାଅ 2, ତ ଇଏ ବି ହେଇଯିବ କେତେ? 2 ହେଇଯିବ। ତ ଆର ସମାଧାନ ଏଠି 1 1, ଆର ସମାଧାନ ଏଠି 2 2 ହେବ। ତ ପିଲାମାନେ, କହିଛି ଲେଖଚିତ୍ର ଅଙ୍କନ କରିବା ପାଇଁ। ଆମ ପାଖରେ ଯେହେତୁ ଗ୍ରାଫ ନାହିଁ, ତ ସେଥିପାଇଁ ଆମେ ଲେଖଚିତ୍ର ଅଙ୍କନ କରିବା ପାଇଁ ଆମେ କ'ଣ କରିବା ନା ଏମିତି ଗୋଟେ ନେଇଯିବା। ହେଲା, ତ ଗ୍ରାଫ ପେପର ହେଇଥିଲେ ତୁମର ଭଲ ଭାବେ ଟିକେ ହେଇଥାନ୍ତା, ବେଟର୍ ହେଇଥାନ୍ତା। ତ ଏଇଟା 1 ହେଇଯାଅ, ଏଇଟା 0, ଏଇଟା 1, ଏଠି 2, ଏଠି 3, ଏଠି 4। ଆଡ଼କୁ ସବୁ ନେଗେଟିଭ୍ ଆସିବ, -1, -2, -3, -4। ଆଡ଼କୁ ପଜିଟିଭ୍ 1, 2, 3, 4। ଆଡ଼କୁ minus, -1, -2, -3, -4। Okay, ଦେଖ, ଫାଷ୍ଟ ଇକ୍ୱେସନ୍ ତୁମର ଆଇଲା 3 1। ଏସବୁ ଗୋଟେ ଗୋଟେ ସରଳ ରେଖା ପିଲାମାନେ। ହେଲା, ତ ଫାଷ୍ଟ ଆଇଲା 3 1, 3 ସେଇ ସିଧାର ଯେଉଁଠି ରହିଛି 1, ତ ଏଇ ସିଧାର ଏଇଠିକି ଆସିଯିବ ତୁମର 1, ତାମାନେ ଏଇଟା ହେଲା ତୁମର 3 1। ଓକେ, ତ ତାପରେ ହେଉଛି ତୁମର 2 2। 2 2 କେମିତି ନା ଏଇ ସିଧାର 2, ପୁଣି ସେଇଠି ପଜିଟିଭ୍ ପଜିଟିଭ୍ ଅଛି, ତ 2 2 ହେଇକି ରହିଲା। ତ ୟାର ଯେଉଁ ବର୍ତ୍ତମାନ ଆସିଗଲା, ଏଇଟା ଗୋଟେ ସରଳ ରେଖା ଗୋଟେ ଆସିଗଲା। ହେଲା, ଏଇ ସରଳ ରେଖାର ନାଁ ଦେଇଦିଅ ଗୋଟେ L1। Okay friends, ତ ତାପରେ ଦେଖ, ତାପରେ ହେଉଛି 1 1 ଅଛି, 1 ଏଇଠି ଅଛି 1, ତ ଏଇଠି ହେଉଛି 1 1। ଏଠି ଲେଖିଦେବ ଭଲ ହେବ। ଏଠି 2 2 ହେଲା, ତ 1 1, ତାପରେ ହେଉଛି 2 2। ତ 2 2 ମଧ୍ୟ ଏଇ ବିନ୍ଦୁରେ, ତ ସରଳ ରେଖାଟା ଏଇଭଳିଆ ଆସିବ। ତ 2 2 ହେଲା, ଏଇ ବିନ୍ଦୁରେ ଯେଉଁ ଛେଦ ଗଲା ତା ନାଁ ଦେଇଦିଅ ପି। ହେଲା, ଅତଏବ ପି ବିନ୍ଦୁରେ ହେଲା 2 2 ଏହାର ସମାଧାନ ଅଟେ, ଏମିତି ଲେଖିଦେବ। ଓକେ ଫ୍ରେଣ୍ଡସ୍, ତ ଆମେ ଏବେ ନେକ୍ସଟ କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I ଦେଖିବା।
ହେଲା, x minus y is equal 0 ଦେଇଛି, ଅର୍ଥାତ୍ ମୁଁ ଏକ୍ସ is Y ଲେଖିପାରିବି। ତ ସେଇଭଳିଆ ଫର୍ମାଟ୍ର କନଭର୍ସନ୍ କରିବ। ତ ଏଟା ଏକ୍ସ ନେଇଯାଅ, ଏଟା ୱାଇ ନେଇଯାଅ। ହେଲା, ଆ ଜାଗାରେ ଯଦି ମୁଁ 0 ନେବି, ଇଏ ବି 0 ହେବ। ଆ ଜାଗାରେ 1 ନେଲେ ଇଏ ବି 1 ହେବ। ହେଲା, ଆଚ୍ଛା, ବର୍ତ୍ତମାନ ମୁଁ ନେଇପାରିବି x is equal to 2 minus y ନେଇପାରିବି। ତ 2 ମାଇନସ୍ ୱାଇ ନେନେ ଏକ୍ସ, ଏଠି ୱାଇ, ଗୋଟେ ହାତ ଧରିକି କରିବାଟା ବହୁତ କଷ୍ଟ। ହଉ, ଠିକ୍ ଅଛି। ଏଠି 1, ଏଠି 2ରୁ 1 ଗଲେ 1। ତ ଏଠି ଯଦି ମୁଁ 2 ନେଇଯାଉଛି, ଏଠି 0 ହେଇଯିବ। ହେଲା, ତ ମୋର ସମାଧାନ ଗୋଟେ ଏଠି ଆସିଗଲା 0 0, ଏଠି 1 1, ଏଠି ସେମିତି ହେଉଛି ତୁମର 1 1 ଗୋଟେ 0 2। ହେଲା, ତମ ସମାଧାନ ସେଇଭଳିଆ ଆସିବ, କରିବ। ତ ଏଇଠି ମୁଁ ଲେଖିଦେଉଛି 1, 2, 3, ଏଠି -1, -2, -3, 1, 2, 3, ଏଠି ହେଉଛି -1, -2, ଆଉ ଗୋଟେ ହେଉଛି -3। ତ 0 0, ତାମାନେ ଏଇ ଜାଗାରେ ହେଉଛି ତୁମର 0 0। ହେଲା, ତାପରେ ହେଉଛି 1 1, ଏଇ ଜାଗାରେ ହେଉଛି 1 1। ହେଲା, ତାପରେ ହେଉଛି 1 1, ଏଇ ଜାଗାରେ 1 1, 0 2, 0 2, ଏଇ ସିଧାରେ ହେଉଛି 2। ତ ସବୁଗୁଡ଼ା ଏଇ ବିନ୍ଦୁରେ ହିଁ ଛେଦ କଲା। ହେଲା, ତମର ଏତିକି ହେବ ଆନ୍ସର୍। ତାମାନେ ଗୋଟେ ସରଳ ରେଖାର ଉପରେ ରହୁଛି। ହେଲା, ତ ଏବେ ଆମେ କ୍ୱେଶ୍ଚନ୍ ନମ୍ବର 6 ଦେଖିବା ପିଲାମାନେ। ଦେଖ, 5 ନମ୍ବର କ୍ୱେଶ୍ଚନ୍ ବୁଝିହେଲା ତ? ତ ସବୁ ଆଉ କ୍ୱେଶ୍ଚନ୍ ଗୁଡ଼ା ଦେଇଛି ଯେଉଁ, ତୁମେ ନିଜେ ନିଜେ ସଲ୍ଭ କର, ତ ତୁମେ ଆନ୍ସର୍ ନିଜେ ପାଇଯିବ। ତ କ୍ୱେଶ୍ଚନ୍ ନମ୍ବର 6 ଦେଖିବା। କହିଲା ଲେଖଚିତ୍ର ସାହାଯ୍ୟରେ, ଠିକ୍ କ୍ୱେଶ୍ଚନ୍ ନମ୍ବର 5 ଭଳିଆ। ହେଲା, ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ। ପିଲାମାନେ, ଦର୍ଶାଅ ଯେ ମାନେ କ'ଣ ନା ପ୍ରମାଣ କର। ହେଲା, ଦର୍ଶାଅ ଯେ 2x minus 2y is equal to 2 ଏବଂ 4x minus 4y minus 8 is equal to ସହସମୀକରଣ ସମାଧାନ ଅସମ୍ଭବ ବୋଲି ଆମକୁ ଦର୍ଶିତ ହେବ। ହେଲା, ଲେଖଚିତ୍ର ସାହାଯ୍ୟରେ ଆମକୁ ଦର୍ଶିତ ହେବ। ଓକେ, ତ ଏଠି ତୁମର ଦେଇଛି 2x minus 2, ତ 2x is equal to କେତେ ହେଇଯିବ? 2 plus 2y। X is equal to 2 common ନେନେ 1 plus y by 2, ତ ରହିବା y plus 1। ହେଲା, ତ x ଇଏ ହେଉଛି y। ଆଚ୍ଛା, ଯଦି ମୁଁ ଏଠି y ଜାଗାରେ ଯଦି 1 ନେଉଛି, ତ ଏଠି 2 ହେଇଯିବ। ଏଠି 2 ନେନେ ଏଠି କେତେ ହେଇଯିବ? 3 ହେଇଯିବ। ତ 2 1 ଗୋଟେ, 3 2 ଗୋଟେ। ସେଇଭଳିଆ ତୁମର ଆରଟା ହେବ 4x is equal to 8 plus 4y। ହେଲା, ତ x is equal to 4 common ନେନେ ରହିବ ଏଠି 2 plus y by 4, ତାହେଲେ 2 ପ୍ଲସ୍ ୱାଇ। ହେଲା, ଏକ୍ସ ୱାଇ ନେଇଯାଅ। ଏଠି 1 ନେନେ ଏଠି 3 ହେଇଯିବ, ଏଠି 2 ନେନେ ଏଠି 4 ହେବ। ହେଲା, ଗୋଟେ 3 1 ବାହାରିଲା, ଗୋଟେ 4 2 ବାହାରିଲା। ତ ଆଙ୍କର ସମାଧାନଟା ଜଣାପଡ଼ିଯାଉଛି ଅଲରେଡ଼ି, ସମାଧାନ ହେବ ନାହିଁ। ଏଠି 1, ଏଠି 2, ଏଠି 3, ଏଠି 4, ଏଠି -1, -2, -3, -4, +1, +2, +3, +4, -2, -3, -4। ହେଲା, ଫାର୍ଷ୍ଟଟା ବାହାରିଥିଲା 2 1 2 1, ଏଇ ସିଧାର। ତାପରଟା ବାହାରିଥିଲା 3 2 3 2, ଏଇ ସିଧାର। ହେଲା, ତ ଆଙ୍କର ଏଇଭଳିଆ ଗଲା। ଆରଟା ହେଉଛି କେତେ? 3 1 3 1, 4 2 4 2, ଏଇଭଳିଆ ଗଲା। ସମାଧାନ ସମ୍ଭବ ନୁହେଁ ମାନେ କିସ? ଏ ନିହାତି ପାରାଲାଲ ହେଇକି ରହିବ। ତ ତୁମର ଏତିକି ହେଲା ଉତ୍ତର। ତ ଠିକ୍ ସେଇଭଳିଆ 6 ନମ୍ବର ଅନ୍ୟ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ନିଜେ ସଲ୍ଭ କର। ଓକେ ପିଲାମାନେ, ତ ଏବେ କ୍ୱେଶ୍ଚନ୍ ନମ୍ବର 7 କରିବା। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 7 କହିଲା ନିମ୍ନରେ ପ୍ରଦତ୍ତ ସହ ସମୀକରଣ ଦ୍ୱାରା ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ନିର୍ଣ୍ଣୟ କର। ହେଲା, କେ ର ମାନ ନିର୍ଣ୍ଣୟ କର, ଗୋଟେ ପରୀକ୍ଷାରେ ସିଓର ଆସିବ। ହେଲା, ତ କହିଛି କେ ର ମାନ ସମାଧାନ କରିବା ପାଇଁ x minus 2y minus 3 is equal to 0, ଇଏ ହେଉଛି ତୁମର ଇକ୍ୱେସନ୍ 1। ଆଉ ଗୋଟେ ହେଉଛି ତୁମର 3x plus ky -1 is equal to 0। ଇଏ ହେଉଛି ତୁମର ଇକ୍ୱେସନ୍ 2। ହେଲା, ଅନନ୍ୟ ସମାଧାନ, ତାମାନେ ନ ଅନ୍ୟ ଅନନ୍ୟ। ହେଲା, ତ ଆଗେ ତୁମର ଲେଖିଦିଅ ଏ ୱାନ୍ କେତେ, ବି ୱାନ୍ କେତେ ଆଉ ସି ୱାନ୍ କେତେ ଲେଖିଦିଅ। ତାପରେ ଲେଖିଦିଅ ଏ ଟୁ କେତେ, ବି ଟୁ କେତେ ଆଉ ସି ଟୁ କେତେ ଲେଖିଦିଅ। ହେଲା, ଆଙ୍କର ପ୍ରଥମେ a one by a two ବାହାର କରିଦିଅ 1/3। ତାପରେ b one by b two ବାହାର କରିଦିଅ -2 ବାଇ କେ। ହେଲା, ତାପରେ c one by c two ବାହାର କରିଦିଅ -3 by -1, ଯେ 3 ବାଇ 1 ମାନେ 3 ହେଇକି ରହିବ। ହେଲା, ତ ବର୍ତ୍ତମାନ ଆମକୁ ଅନନ୍ୟ ସମାଧାନ ବାହାର କରିବାର ଅଛି। ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ଏଇଠି ଲେଖିବା। ହେଲା, ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ? ନ ଅନ୍ୟ ଅନନ୍ୟ, ତାମାନେ କେବଳ ଗୋଟିଏ ସମାଧାନ ସମ୍ଭବ। ତାମାନେ a one by a two equal to b one by b two, ଏୟା ନା ନାହିଁ? ତ ତମର a one by a two is equal to b one by b two। A one by a two ହେଉଛି 1/3, b one by b two ହେଉଛି -2 ବାଇ କେ। ତାହେଲେ k k k, 3 2 -6, ତାହେଲେ କେର ମୂଲ୍ୟ -6। ଅତଏବ k is equal to -6ର ମାନ ପାଇଁ ସମାଧାନଟି ଅନନ୍ୟ ହେବ। ହେଲା, ବୁଝିଲା? କ୍ୱେଶ୍ଚନ୍ ନମ୍ବର ସେକେଣ୍ଡ I ସେମିତି ପିଲାମାନେ କରିବ। ସେକେଣ୍ଡ I କହିଲା k x minus y minus 2 is equal to 0। ହେଲା, ଆକୁ ଇକ୍ୱେସନ୍ 1 ଦେଇଦିଅ। ତାପରେ କହିଲା 6x plus 2y minus 3 is equal to 0, ୟାକୁ ଇକ୍ୱେସନ୍ 2 ଦେଇଦିଅ। ହେଲା, ଲେଖିଦେବ ସେମିତି ଏ ୱାନ୍ ହେଉଛି କେ, ବି ୱାନ୍ ହେଉଛି -1, ସି ୱାନ୍ ହେଉଛି -2। ସେମିତି ଏ ଟୁ ଲେଖିଦେବ 6, ବି ଟୁ ହେଉଛି 2, ସି ଟୁ ହେଉଛି -3। ହେଲା, ସେମିତି ଲେଖିଦେବ a one by a two ହେଉଛି କେ ବାଇ 6। ହେଲା, b one by b two ହେଉଛି ତୁମର -1 by 2, c one by c two ମଧ୍ୟ ତୁମର -2 by -3, ବା ତୁମେ ଲେଖିପାରିବ ଖାଲି 2 ବାଇ 3। ହେଲା, ତ ସେମିତି ତୁମକୁ କହିଛି ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି। ସବୁ ପିଲାମାନେ ଏକା ଭଳିଆ ହେଉଛି, ସବୁଗୁଡ଼ା ନିଜେ କର, ମୁଁ ଆଉ କରିବା ପାଇଁ ଚାହୁଁନାହିଁ। ନିଜେ ନିଜେ କର, ନିଜେ କଲେ ହିଁ ତୁମର ଏକ୍ସପିରିଏନ୍ସ ବଢ଼ିବ। ଅନନ୍ୟ ସମାଧାନ ପାଇଁ ସବୁ ଏକା ଭଳି ହେଉଛି। ହେଲା, ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି, ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଉଛି a one by a two equal to b one by b two। ହେଲା, ବୁଝିଲା ନା ନାହିଁ? ତ a one by a two ହେଉଛି ତୁମର k by 6, b one by b two ହେଉଛି -1 by 2। ତାମାନେ 2k equal to -6 implies k equal to -6 by 2, ଯେ -3। ତାହେଲେ k equal to -3। ହେଲା, ଅତଏବ ଦେଇକି ଲେଖିଦେବ k equal -3ର ମୂଲ୍ୟ ପାଇଁ ସମାଧାନଟି କ'ଣ? ଅନନ୍ୟ ସମାଧାନ ଅଟେ। ହେଲା, ତ ପିଲାମାନେ ଏବେ ଆମେ କ୍ୱେଶ୍ଚନ୍ ନମ୍ବର 8 ଦେଖିବା। ଦେଖ, ନିଜେ ସବୁ ଅନ୍ୟ ଗୁଡ଼ାକ କର ଆଉ ନିଜେ ନିଜେ ସବୁ କରିବା ପାଇଁ ଚେଷ୍ଟା କର। ଅସଂଖ୍ୟ ସମାଧାନ କହିଛି ରହିଲେ କେର ମୂଲ୍ୟ କେତେ? ହେଲା, ସବୁଗୁଡ଼ାକ ଏକା ଭଳିଆ, କେବଳ ଖାଲି ସମାଧାନ ମୁଁ ଏଠି ଲେଖିଦେଉଛି, ତୁମେ ନିଜେ କର। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି। ଆଚ୍ଛା ପିଲାମାନେ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ନା a one by a two is equal to b one by b two is not equal to b one by b two। ହେଲା, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି କ'ଣ ନା a one by a two is not equal to b one by b two। ହେଲା, ଅସଂଖ୍ୟ ସମାଧାନ ହେଲା, ଯାହାର ସମାଧାନଟା କ'ଣ ହେଇଥିବ ନା ଅସଂଖ୍ୟ ଆସିବ, ମାନେ ସେମାନେ ରେଖାଦ୍ୱୟ ସମପାତିତ କିମ୍ବା ଏକ ଓ ଅଭିନ୍ନ ହେଇଥିବେ। ଅର୍ଥାତ୍ ତୁମର ସମାଧାନଟା ଆସିବ a one by a two ହେଲା is equal to b one by b two is equal to c one by c two। ହେଲା, ତ ପିଲାମାନେ ଆରଟା ନିଶ୍ଚୟ ତୁମର ଥିଲା a one by a two is not equal to b one by B2। ଏଟା କେର ମୂଲ୍ୟକୁ 6କୁ ଛାଡ଼ି ଦେଇକି ବାକି ସମସ୍ତ ସମାଧାନ ପାଇଁ ସମ୍ଭବ। ତ ତୁମେ ସମାଧାନ ସୂତ୍ରଟା ପିଲାମାନେ ମନେ ରଖ। ସମାଧାନ ସୂତ୍ର ଯଦି ମନରେ ନଥିବ, ତେବେ ତୁମେମାନେ କିଛି କରିପାରିବ ନାହିଁ। ହେଲା, ତ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ଲେଖିଦେଲେ। ହେଲା, ତ ବର୍ତ୍ତମାନ ତମେ ଆରାମସେ ବାହାର କରିପାରିବ। ଦେଖ, 8 ନମ୍ବର ମୁଁ ଥାର୍ଡ଼ I ଗୋଟେ କରିକି ଦେଖେଇଦେଉଛି ତୁମକୁ। 8 ନମ୍ବର ଥାର୍ଡ଼ I ଅଛି kx minus 2y plus 6 is equal to 0। ଇଏ ହେଉଛି ଇକ୍ୱେସନ୍ 1। ଆଉ ଗୋଟେ ଅଛି 4x minus 3y plus 9 is equal to 0, equation number 2। ହେଲା, ତ ଲେଖ, ଏ ୱାନ୍ ହେଉଛି ତୁମର କେ, ବି ୱାନ୍ ହେଉଛି -2, ସି ୱାନ୍ ହେଉଛି 6, ଏ ଟୁ ହେଉଛି 4, ବି ଟୁ ହେଉଛି -3, ସି ଟୁ ହେଉଛି 9। ତ ଏଠି ଲେଖିଦେବ, a one by a two ତୁମର ହେଇଯିବ k by 4, b one by b two ହେଇଯିବ ତୁମର -2 by -3, ଅର୍ଥାତ୍ 2 ବାଇ 3 ହେଇଯିବ। C one by c two ହେଇଯିବ ତୁମର 6 ବାଇ 9। ଆକୁ କାଟିଦେଲେ ତିନି ଦୁଣେ ଛଅ, ତିନି ତିନି ନଅ, ତାମାନେ 2 ବାଇ 3 ହେବ ଆନ୍ସାର୍। ହେଲା, ତ ପିଲାମାନେ, ଏଠି ତୁମର କ'ଣ ହେଲା ନା a one by a two equal to b one by b two equal to c one by c two। ଯେକୌଣସି ଦୁଇଟି ସମାଧାନ ନେଇକି ତୁମେ ଉତ୍ତର ବାହାର କରିପାରିବ। ହେଲା, ତ ବର୍ତ୍ତମାନ ତୁମର ଏ ୱାନ୍ ବାଇ ଏ ଟୁର ମୂଲ୍ୟ ହେଉଛି କେ ବାଇ 4, ହେଲା, equal to b one by b tour ମୂଲ୍ୟ ହେଉଛି 2 ବାଇ 3। ହେଲା, ଯେଉଁଠି କେ ଅଛି ସେଇଠି ବାହାର କରିଦିଅ, ବେଟର୍ ହେବ। ତ 3 k equal to 8, k equal to 8 by 3। ହେଲା, କେର ମୂଲ୍ୟ 8 ବାଇ 3 ପାଇଁ ସମୀକରଣ ସମାଧାନ ସମ୍ଭବ ଅଟେ। ହେଲା, ସେଇଭଳିଆ 9 ନମ୍ବର ଖଣ୍ଡେ କରିଦେଉଛି। ହେଲା, ତ 9 ନମ୍ବର କହିଲା, କେର କେଉଁ ମୂଲ୍ୟ ପାଇଁ ସମୀକରଣଟି ଅସଙ୍ଗତ ଅଟେ? ଅସଙ୍ଗତ ପାଇଁ ସମାଧାନଟି କିସ? A one by a two is equal to b1 by b2 is not equal to c1 by c2। ଏଇଟା ହେଉଛି ତୁମର ଅସଙ୍ଗତ ସମାଧାନ ପାଇଁ ସମ୍ଭବ। ହେଲା, ତ ମୁଁ ଫାଷ୍ଟ ଏଇଟା କରିଦେଉଛି, 8x plus 5y minus 9 is equal to 0। ଇଏ ହେଉଛି ତୁମର ଇକ୍ୱେସନ୍ ନମ୍ବର 1। ଆଉ ଗୋଟେ ହେଉଛି kx plus 10y minus 15 is equal to 0। ଇଏ ହେଉଛି ତୁମର ଇକ୍ୱେସନ୍ ନମ୍ବର 2। ଏ ୱାନ୍ ଲେଖିଦେବ 8, ବି ୱାନ୍ ଲେଖିଦେବ 5, ସି ୱାନ୍ ଲେଖିଦେବ -9, ଏ ଟୁ ଲେଖିଦେବ କେ, ବି ଟୁ ଲେଖିଦେବ 10, ସି ଟୁ ଲେଖିଦେବ -15। ଓକେ, ତ ସମାଧାନ ପାଇଁ ବର୍ତ୍ତମାନ ପକାଇ ଦିଅ 8 ବାଇ କେ। ହେଲା, ଇଏ ହେଉଛି ତୁମର a one by a two, ଇଏ ହେଉଛି ତୁମର b one by b two, 5 by 10, ଅର୍ଥାତ 1 ବାଇ 2 ହେବ। C one by c two, ଇଏକୁ ପକାଇ ଦିଅ 9 ବାଇ 15। ହେଲା, ତ ବର୍ତ୍ତମାନ ସର୍ତ୍ତଟା ହେଉଛି ତୁମର a one by a two is equal to b one by b two is not equal to c one by c two। ତ 8 by k equal to 1 by 2 ପକାଇ ଦିଅ। ହେଲା, implies k is equal to 16। ହେଲା, ଏତିକି ହେବ କେର ମୂଲ୍ୟ। ତ ପିଲାମାନେ, ସବୁ କ୍ୱେଶ୍ଚନ୍ ନିଜେ ନିଜେ କର। ନିଜେ ନିଜେ କରି ତୁମର ଆମ କମେଣ୍ଟ ସେକ୍ସନରେ ତୁମର ଆନ୍ସର୍ ଗୁଡ଼ିକ ପଠାଅ। ତ ଯେଗୁଡ଼ାକ ବୁଝିପାରୁନ ଆମକୁ କୁହ, ଆମେ ତାକୁ ପୁଣି ସଲ୍ଭ କରିଦେବା। ଓକେ, ତାପରେ ଆମେ ନେକ୍ସଟ କ୍ଲାସ୍ କେମିତି ପ୍ରତିକଳ୍ପନ ଧାରା, କେମିତି ବଜ୍ରଗୁଣନ ଧାରା, କେମିତି ଅପସାରଣ ଧାରା, ଏଗୁଡ଼ା ସବୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ବାଇ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ରେ ଭେଟିବା। ଓକେ।